ରବିବାର ଆଳୁ କିଲୋ ପିଛା 20 ଟଙ୍କା ଥିଲା, ହେଲେ ରାତି ପାହୁ ପାହୁ ଦର 25। ବାତ୍ୟା ଆସିବା ପୂର୍ବରୁ କେଜି ପିଛା 5 ଟଙ୍କା ବଢିଯାଇଛି ଆଳୁ, ଯାହାର ପ୍ରଥମ କାରଣ ବଜାରରେ ଆଳୁର ଅଭାବ। 2 ଦିନ ହେଲା ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିନି, ଫଳରେ ଫାଇଦା ଉଠାଉଛନ୍ତି ଖୁଚୁରା ବେପାରୀ। ପୂର୍ବରୁ ଆଳୁ ଗଦିରେ କୁଇଣ୍ଟାଲ ପିଛା 1200ରୁ 1300 ପଡୁଥିବା ବେଳେ ସୋମବାର ଏହା 1500ରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ମଙ୍ଗଳବାର ଯଦି ଆଳୁ ଆସିଯିବ ତେବେ ଆଉ ରେଟ୍ ବଢ଼ିବନି।
ଆଳୁ ସଫିସିଏଣ୍ଟ ଯେମିତି ଆସିବା କଥା ଆଳୁ ସେମିତି ଆସୁଛି ରେଗୁଲାର। ଲୋକମାନଙ୍କ ଯେଉଁ ଗୁଜବ ସୃଷ୍ଟି, ବାତ୍ୟାର ଗୋଟେ ଭୟ ରହିଛି, ଲୋକମାନେ ଯାହାର ଘରକୁ କିଲେ 2 କିଲେ ଦରକାର ସେ କ'ଣ କରୁଛନ୍ତି, ବସ୍ତା ନେଇଯାଉଛନ୍ତି, ଯାହା ପାଇଁ ଆଳୁ ରେଟ୍ଟା ବି ବଢ଼ିଛି, ଟିକେ ଆଳୁ ସର୍ଟେଜ୍ ବି ଅଛି। ତ କିଛି ଅସୁବିଧା ନାହିଁ। କାଲି ରବିବାର ଥିଲା, ସେଥିପାଇଁ ଷ୍ଟୋର ସବୁ ବନ୍ଦ ଥିଲା, ତ ଆଳୁ ଲୋଡ଼ିଂ ହେଇନି। ଆଜି ସଫିସିଏଣ୍ଟ ଆଳୁ ଲୋଡ଼ିଂ ହେଉଛି, କାଲି ଆସିକି ପହଞ୍ଚିବ। ରେଟ୍ ଏବେ 1500 ଟଙ୍କା ଅଛି। ଆଗରୁ 1300, 1350 ଏମିତି ଥିଲା, ଏବେ 1500 ଟଙ୍କା ବଢ଼ିକି 1500 ଟଙ୍କା ହେଇଛି କୁଇଣ୍ଟାଲ।
ଆଳୁ ଦର ବଢ଼ିବା ପଛରେ ଆଉ ଏକ ବଡ଼ କାରଣ ହେଲା ଖୋଦ୍ ଗ୍ରାହକ। ବାତ୍ୟା ଭୟରେ ଖାଉଟି ଆବଶ୍ୟକତାଠାରୁ ଅଧିକ ବୋହି ନେଉଛନ୍ତି। ସାଧାରଣ ଲୋକଟିଏ ଖାଲି ଦିନରେ 2.5 କିଲୋ ନେଉଥିବା ବେଳେ ଏବେ ନେଉଛନ୍ତି 5 କିଲୋ। ଫଳରେ ସୋମବାର ଖାଲି ହୋଇଯାଇଥିଲା ଅଧିକାଂଶ ଗୋଦାମ।
ଭାଇ, ଆଳୁ କେତେ ଆଣିଲେ?
25।
25 ଟଙ୍କା। ଆଗରୁ କେତେରେ ନେଉଥିଲେ? 20।
20।
ଏବେ କ'ଣ କହିଲେ, ବାତ୍ୟା ପାଇଁ ଅଧିକା ନା କ'ଣ?
ବାତ୍ୟା ପାଇଁ ତ ଆଉ।
କେତେ କିଲୋ ଆଣିଲେ?
ଆମେ ଆଇଲୁ 5 କିଲୋ ଆଇଲୁ।
5 କିଲୋ। ସବୁବେଳେ କେତେ କ'ଣ ନିଅନ୍ତି? ଆଜି 5 କିଲୋ ନା ସବୁବେଳେ?
ଆମେ ସଦାବେଳେ ଅଧିକ ନେବୁ।
5 କିଲୋ।
ଆଉ 5 କିଲୋ, 10 କିଲୋ।
ଆଳୁ କେତେ ରେଟ୍ ଚାଲିଛି?
ଏବେ ଆକ୍ଚୁଆଲି 25, ଆଗରୁ ଥିଲା 20 ଟଙ୍କା। ବାତ୍ୟା ସେକା ଟିକେ ବଢ଼ିଯାଇଛି।
ଆଉ ପରିବା ସବୁ ରେଟ୍?
ଆଉ ପରିବା ସବୁ ଠିକ୍ ଅଛି। ଝୁଡ଼ୁଙ୍ଗ ଅଛି 60 ଟଙ୍କା କିଲୋ, ଆଉ ପୋଟଳ ଅଛି 40 ଟଙ୍କା କିଲୋ। ଆଉ ଟିକେ ଆଗରୁ ଟିକେ ରେଟ୍ ଥିଲା, ଆଜି ଠିକ୍ ଅଛି ତ।
ପରିବା ରେଟ୍ ଅଛି, ଆଳୁ ବଢ଼ିଯାଇଛି।
ଆଳୁ ଟିକେ ବଢ଼ିଯାଇଛି, ତଦାରଖ ନହେଲେ ଆଉ ଟିକେ ବଢ଼ିଯିବ ଆଉ କ'ଣ।
ସରକାର ତଦାରଖ କରିବା
ଦରକାର, ନିହାତି ଦରକାର ନା। ଆଉ ବାତ୍ୟା ଯୋଗୁଁ ଯାହା ହଉ, ଏଇ ଲୋକ ହିଁ ରେଟ୍ ବଢ଼େଇ ଦେଉଛନ୍ତି। ଯେଉଁଠି କିଲେ ଦରକାର ସେଠୁ 5 କିଲୋ ବି ନେଉଛନ୍ତି। ରେଟ୍ ହେଲେ ବି ଅଧିକା ନେଇଯାଉଛନ୍ତି, ସେତେ ଆଳୁ ନ ଖାଇଲେ ହେବନି।
ଏସବୁ ଭିତରେ ବାତ୍ୟା ସମୟରେ କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବ୍ୟବସାୟୀ ସଂଘ କହିଛି, ରାଜ୍ୟରେ ପ୍ରଚୁର ପରିମାଣର ଆଳୁ ପିଆଜ ଗଚ୍ଛିତ ରହିଛି, ଗ୍ରାହକ ଅଯଥାରେ ଅଧିକ କିଣନ୍ତିନି।
ଗତ 2 ଦିନ ହେଲା ୱେଷ୍ଟବେଙ୍ଗଲରେ କୋଲ୍ଡ ଷ୍ଟୋରେଜ୍ ବନ୍ଦ ଥିଲା, ତେଣୁ ସେମାନଙ୍କର କୋଲ୍ଡ ଷ୍ଟୋରେଜ୍ ଆଜି ଖୋଲିଯାଇଛି। ଆଜି ଏତେ ଗାଡ଼ି ଆଳୁ ଓଡ଼ିଶା ପାଇଁ ଲୋଡ଼ ହେଉଛି ଯେ ଗାଡ଼ି ମଧ୍ୟ ମିଳୁନାହିଁ। କାଲି ଯେତେବେଳେ ଗାଡ଼ି ଆସିବ ପୁନଃ ସେଇ ଯେଉଁ ପୁରୁଣା ରେଟ୍ରେ ପୁଣି ଆଳୁ ମାର୍କେଟରେ ଉପଲବ୍ଧ ହେଇଯିବ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ପ୍ରକାର ଲୋକଙ୍କର ମାନସିକତା, ମୁଁ ଏଗେନ୍ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ଖାଲି କେବଳ ଆଳୁ ନୁହେଁ, ସମସ୍ତ ପ୍ରକାର ଯେତେ ନିତ୍ୟ ବ୍ୟବହାର ଜିନିଷ ଅଛି ସବୁ ପ୍ରଚୁର ପରିମାଣରେ ଆମ ପାଖରେ ମହଜୁଦ ଅଛି। ତେଣୁ କୌଣସି ଜାଗାରେ ମଧ୍ୟ ପାନିକ୍ ବାଇଂ କରନ୍ତୁ ନାହିଁ ଏବଂ କୌଣସି ଜାଗାରେ ଯଦି କୌଣସି ବ୍ୟବସାୟୀ ଅଧିକା ରେଟ୍ ନେଉଛନ୍ତି ତାହେଲେ ସରକାରଙ୍କୁ ସୂଚନା ଦିଅନ୍ତୁ। ସ୍ଥଳ ବିଶେଷ ଯେ ଜରୁରତ ହେଉଛି ଆମକୁ ମଧ୍ୟ ସେମାନେ କମ୍ପ୍ଲେନ୍ ଦେଇପାରିବେ, ଆମେ ମଧ୍ୟ କିଛି କରିବୁ। କିନ୍ତୁ କଥା ହେଉଛି ଆମେ ସଦାବେଳେ ଗ୍ରାହକଙ୍କର ସହଯୋଗ ଚାହୁଁଛୁ ଏବଂ ଗ୍ରାହକମାନେ ଯେତିକି ଦରକାର ସେତିକି କିଣିକିରି ନିଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।